ଆଜି ବାଲେଶ୍ୱର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଆନୁଷ୍ଠାନିକ ଭାବରେ ଉଦ୍ଘାଟିତ ହୋଇଯାଇଛି ସୁସ୍ଥ ନାରୀ ସଶକ୍ତ ପରିବାର ଅଭିଯାନ କାର୍ଯ୍ୟକ୍ରମ। ଜିଲ୍ଲାପାଳ ସୂର୍ଯ୍ୟବଂଶୀ ମୟୂର ବିକାଶ ଅତିଥି ଭାବରେ ଯୋଗ ଦେଇ ମା, ଶିଶୁ ଓ ପ୍ରସୂତି ବିଲ୍ଡିଂରେ ଫିତା କାଟି ଏହାର ଶୁଭାରମ୍ଭ କରିଥିଲେ। ପରେ ସେ ସେଠାରେ ଅନୁଷ୍ଠିତ ସମସ୍ତ କାର୍ଯ୍ୟକ୍ରମକୁ ବୁଲି ଦେଖିଥିଲେ। ବାଳିକା ଏବଂ ସବୁ ବୟସର ମହିଳାମାନଙ୍କର ବିସ୍ତୃତ ସ୍ୱାସ୍ଥ୍ୟ ଯାଞ୍ଚ ଏବଂ ସ୍ୱାସ୍ଥ୍ୟ ସେବା ଯୋଗାଇବା ଏହାର ମୂଳ ଲକ୍ଷ୍ୟ। ଏହା ଗତ 17 ତାରିଖରୁ ଆରମ୍ଭ ହୋଇଛି। ଆସନ୍ତା ଅକ୍ଟୋବର 2 ତାରିଖ ଗାନ୍ଧୀ ଜୟନ୍ତୀ ଦିନ ଏହା ଶେଷ ହେବ। ଏଥିରେ ବାଲେଶ୍ୱର ଜିଲ୍ଲାରେ 3 ଲକ୍ଷରୁ ଉର୍ଦ୍ଧ୍ୱ ମହିଳା ଉପକୃତ ହେବେ ବୋଲି ଜିଲ୍ଲାପାଳ ଓ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଜଣାଇଅଛନ୍ତି। ଏହି ଅବସରରେ ସେଠାରେ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଡାକ୍ତର ପ୍ରଭାତ ବେହେରା, ଏଡିଏମ୍ ଗିରିଜାଶଙ୍କର ଦାସ, ଡାକ୍ତର ମୃତ୍ୟୁଞ୍ଜୟ ମିଶ୍ର, ଡାକ୍ତର ସଞ୍ଜୟ କୁମାର ରାଉତ, ଡାକ୍ତର ଜ୍ଞାନରଞ୍ଜନ ବେହେରା, ଡିପିଏମ୍ ଚକ୍ରଧର ଜେନା, ହସ୍ପିଟାଲ ମ୍ୟାନେଜର ସଚ୍ଚିଦାନନ୍ଦ ପାଢ଼ୀ ପ୍ରମୁଖ ଉପସ୍ଥିତ ଥିଲେ।
ଏ ତ ସର୍ବଭାରତୀୟ ସ୍ତରରେ ଏକ ପ୍ରୋଗ୍ରାମ ଆମର ହେଇଛି, ସେପ୍ଟେମ୍ବର 17ରୁ ଅକ୍ଟୋବର 2 ପର୍ଯ୍ୟନ୍ତ ସୁସ୍ଥ ନାରୀ ସଶକ୍ତ ପରିବାର ଅଭିଯାନ। ଆମର ବାଲେଶ୍ୱର ଜିଲ୍ଲାରେ ମଧ୍ୟ ଏଟା ପ୍ରତ୍ୟେକ ସ୍ତରରୁ, ସବ୍ ସେଣ୍ଟରଠୁ ଆରମ୍ଭ କରି, ସବ୍ ସେଣ୍ଟର, ତାପରେ ପ୍ରାଇମେରୀ ହେଲ୍ଥ ସେଣ୍ଟର, ତାପରେ କମ୍ୟୁନିଟି ହେଲ୍ଥ ସେଣ୍ଟର, sub divisional hospital, district headquarter hospital, ସବୁଠି ପ୍ରତ୍ୟେକ ଦିନ ଏଇ ପ୍ରୋଗ୍ରାମ ଚାଲିଛି। ଆଜି ଆନୁଷ୍ଠାନିକ ଭାବରେ କେବଳ ଜିଲ୍ଲାପାଳ ଆସୁଛନ୍ତି ଏଠି ଆମର ଡିଏଚ୍ଏଚ୍ ଇନାଗୁରେସନ କରିବା ପାଇଁ, କିନ୍ତୁ ଏ ପ୍ରୋଗ୍ରାମ ଆମର ରେଗୁଲାର ଚାଲିଛି। ଏଥିରେ ମେନ୍ ବେନିଫିସିଆରୀ ହେଉଛନ୍ତି ସମସ୍ତ ସ୍ତ୍ରୀ ଲୋକ, ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ, ଡିଫରେଣ୍ଟ ଜିରୋରୁ ମୃତ୍ୟୁ ପର୍ଯ୍ୟନ୍ତ ସେମାନେ ସମସ୍ତଙ୍କୁ କମ୍ପ୍ରିହେନ୍ସିଭ ସର୍ଭିସ ଦିଆ। କିନ୍ତୁ ସବୁ ମାନେ ଆମର ପପୁଲେସନର ପାଖାପାଖି 50% ହେଉଛନ୍ତି ମହିଳା। ସେଥିପାଇଁ ଆମର ଜିଲ୍ଲାର ପପୁଲେସନ ଯଦି 25 ଲକ୍ଷ ପାଖାପାଖି ହୁଏ, ଆମର 12.5 ଲକ୍ଷ ବେନିଫିସିଆରୀ ବେନିଫିଟ ପାଇବେ ଏଇ 15 ଦିନ ସର୍ଭିସ।
ଦେଖନ୍ତୁ, ରାଜ୍ୟ ସରକାରଙ୍କର ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରୟାସ କି ଜେନେରାଲି ମା ମାନଙ୍କର ହେଲ୍ଥକୁ ନିଗ୍ଲେକ୍ଟ ହେଇଯାଏ, ତ ସେଥିପାଇଁ ଏ ଯେଉଁ ସ୍ପେଶାଲ ସ୍କ୍ରିନିଂ ପ୍ରୋଗ୍ରାମ ଅଛି, ବାଲେଶ୍ୱର ଜିଲ୍ଲାରେ ଲାଷ୍ଟ 5 ଡେଜ୍ ଭିତରେ ପାଖାପାଖି 3 ଲକ୍ଷ ମା ଆସିକି ତାଙ୍କର ବେସିକ୍ ସ୍କ୍ରିନିଂ କରିଛନ୍ତି। ଆମର ଯେଉଁ ସିଏସସି ସେଣ୍ଟର ଅଛି और ଡିଏଚଏସ୍ ଅଛି, ସେଠି ସ୍ପେଶାଲାଇଜ ସ୍କ୍ରିନିଂ ମଧ୍ୟ ଚାଲୁଛି। ଆପଣ ଯଦି ଦେଖିବେ, from mental health to oncology, surgery, skin, ସବୁ ଡିସିଜ୍ର ଏଠି ସ୍କ୍ରିନିଂ ହେଉଛି। କିଛି କିଛି ମା ମାନଙ୍କ ସାଙ୍ଗେ ମୁଁ କଥା ହଉଥିଲି, ସେ ବି ତାଙ୍କର ବି ଗୋଟେ ଥିଲା କି ଏଭଳିଆ ସ୍ପେଶାଲ ପ୍ରୋଗ୍ରାମ ହେବା ଯୋଗୁଁ ସେ ଭଲେଣ୍ଟାରିଲି କମିଂ। ସୋ ଯୋଉ ଆଜିକାଲି ଯୋଉ ଆମେ ଲାଇଫଷ୍ଟାଇଲ ଡିସିଜ୍ ଦେଖୁଛେ, ଟିକେ ଆଗରୁ ଡାଇଗ୍ନୋଇସ୍ ହେଲେ କିଛି ବି ଡିସିଜ୍ ବଢ଼ନ୍ତା ନାହିଁ। ତ ସେଇକୁ ନେଇକି ମା ମାନଙ୍କର ହେଲ୍ଥକୁ ନେଇକି ବହୁତ ସଜାଗ ଅଛନ୍ତି, ମା ମାନେ ଆସୁଛନ୍ତି। और ଯେତେବେଳେ ମା ମାନେ ଆଗରୁ ହିଁ ଡାଇଗ୍ନୋଇସ୍ ହେବେ, ସୁସ୍ଥ ରହିବେ, ପରିବାର ମଧ୍ୟ ସୁସ୍ଥ ରହିବ। ତ ବାଲେଶ୍ୱର ଜିଲ୍ଲାରେ ବହୁତ ଭଲ ରେସ୍ପନ୍ସ ଅଛି। ଏବେ ପର୍ଯ୍ୟନ୍ତ ପାଖାପାଖି 3 ଲକ୍ଷରୁ ଉର୍ଦ୍ଧ୍ୱ ମା ଆସିଛନ୍ତି और ନେକ୍ସଟ ଆମେ ଯୋଉ ଟାର୍ଗେଟ କରୁଛୁ କି ପୂଜା ପୂର୍ବରୁ 100% ମା ମାନଙ୍କର ଆମକୁ ସ୍କ୍ରିନିଂ କରିବାର ଅଛି।